ଜୟ ଜଗନ୍ନାଥ ମାଲିକ, ପୁରୀରେ ଆପଣମାନଙ୍କୁ ପୁଣି ଥରେ welcome. ପହଞ୍ଚିଲା ପରେ ସର୍ବପ୍ରଥମେ ମୁଁ କଞ୍ଜୁମର କୋର୍ଟକୁ ଦୌଡ଼ିଲି, କାରଣ ମୋର ଖୁଫିଆ ଏଜେନ୍ସିରୁ ଜାଣିବାକୁ ପାଇଲି କି ମୋ ଫ୍ଲିପକାର୍ଟ ନୋଟିସଟା ରିଟର୍ନ ପଳେଇ ଆସିଛି ବୋଲି। କଣ ପାଇଁ ରିଟର୍ନ ପଳେଇ ଆସିଛି, ୟାର ନିରୀକ୍ଷଣ କରିବା ନିମନ୍ତେ ଭିତରକୁ ଏଣ୍ଟ୍ରି ମାରିଲି। ଆଉ ମୁଁ ଏଠି କଥା ହେଲା ପରେ ଟିକେ ଟିକେ ଜାଣିବାକୁ ପାଇଲି କି ମୁଁ ଆଡ୍ରେସ୍ ଭୁଲ ଦେଇଥିଲି, ସେଥିପାଇଁ ରିଟର୍ନ ପଳେଇ ଆସିଥିଲା। ତାପରେ ମୁଁ ଆଡ୍ରେସ୍ ଠିକ୍ କରିବାକୁ ମାଗିବାରୁ ମତେ କହିଲେ 22 ତାରିଖ ଦିନ ଆସ। ଏଇଠି ମୋ ମୁଣ୍ଡ ଟିଣ ହେଇଗଲା। ମୁଁ ଚିଲ୍ଲେଇକି କହିଲି,
तारीख पर तारीख, तारीख पर तारीख मिलती रही है, लेकिन इंसाफ नहीं मिला।
ଏତିକି ଶୁଣି ସେମାନେ ଡରିକି ସିଧା କୋର୍ଟରୁ ମତେ ଧକ୍କା ମାରିକି ବିଦା କରିଦେଲେ। ଆଉ ସେ ଏତେ ବଢିଆ ରିକ୍ୱେଷ୍ଟ କରିବାରୁ ତାଙ୍କରି କଥା ରଖିଲେ, 22 ତାରିଖ ଦିନ ଯିବା ପାଇଁ ନିଷ୍ପତ୍ତି ନେଲି। ଆଉ ସେମାନଙ୍କ ଉପରେ ଚିଲେଇକି ତ ମୋ ମୁଣ୍ଡଟା ପୁରା ଗରମ ଥିଲା। ତାକୁ ଥଣ୍ଡା କରିବା ନିମନ୍ତେ କାକୁଡ଼ି ନାମକ ଜଡ଼ିବୁଟିର ସେବନ କଲି। ଯେହେତୁ ମୋର ମନଟି ଖଟା ହେଇଯାଇଥିଲା, ସେଥିପାଇଁ ପାଟି ଖଟା କରିବା ନିମନ୍ତେ ଖଟା ପାଣିରେ ଗୁପଚୁପ ବୁଡେଇକି ଦାବି ଦେଇଗଲି। ଆଉ ଆଜିକାଲି ଶୀତ ନାମକ ରାକ୍ଷସର ପ୍ରଭାବ ବଢି ବଢି ଆସିଲାଣି। ସେଥିପାଇଁ କିଟକିଟି ଅନ୍ଧାର ରାତିରେ ନିଜ ଜୀବନକୁ ପାଣି ଛଡେଇକି ବାହାରିଲି କାଳିଆ ପାଖରୁ ଶକ୍ତି ଆଣିକି ଆସ ଲଢେଇ କରିବା ନିମନ୍ତେ। ଆଉ ମନ୍ଦିର ଆଖପାଖରେ ବେଶୀ ପ୍ରଳୟ ଆରମ୍ଭ କରିସାରିଲେଣି। ଆଉ ଡେରି ନ କରିକି ମୋ ଖୁପିଆ ରାସ୍ତାରେ ଭିତରକୁ ଗଲି ଆଉ ତୁରନ୍ତ ମହାପ୍ରଭୁଙ୍କୁ ଏସବୁ ଘଟଣା ବିଷୟରେ ପ୍ରାଞ୍ଜଳ ଭାବେ ଜଣେଇଦେଲି।